ମହାକାଶ ଗଲେ ଶୁଭାଂଶୁ ଶୁକ୍ଳା। 41 ବର୍ଷ ପରେ ଦ୍ୱିତୀୟ ଭାରତୀୟ ଭାବେ ସେ ମହାକାଶକୁ ଯାତ୍ରା କରିଛନ୍ତି। ତେବେ ସଫଳ ଉତ୍କ୍ଷେପଣ ପରେ ଯାତ୍ରା ମଝିରୁ ଭାରତ ପାଇଁ ବାର୍ତ୍ତା ଦେଇଛନ୍ତି ଶୁଭାଂଶୁ। ଏଥିସହିତ ଶୁଭାଂଶୁଙ୍କ ଯାତ୍ରାକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଲକ୍ଷ ଲକ୍ଷ ଭାରତୀୟ।
2, 1, ignition, and liftoff. We are
For three nations, a new chapter in space takes
ମହାକାଶକୁ ଯାତ୍ରା କଲା ଆକ୍ସିୟମ 4। ମହାକାଶ ଗଲେ ଶୁଭାଂଶୁ ଶୁକ୍ଳା। ନାସାର କେନେଡି ସେଣ୍ଟରରୁ ହେଲା ଉତ୍କ୍ଷେପଣ। ଫାଲକନ୍ 8 ରକେଟ୍ ଦ୍ୱାରା ମହାକାଶକୁ ଯାତ୍ରା କଲେ ଭାରତର ଶୁଭାଂଶୁ ଶୁକ୍ଳାଙ୍କ ସମେତ ପୋଲାଣ୍ଡ, ହଙ୍ଗେରୀ ଓ ଆମେରିକାର ମହାକାଶଚାରୀମାନେ। ପୂର୍ବରୁ ରାକେଶ ଶର୍ମା ସୋଭିଏତ ରୁଷ ସହାୟତାରେ 1984 ମସିହାରେ ମହାକାଶକୁ ଯାତ୍ରା କରିଥିଲେ। ତେବେ 41 ବର୍ଷ ପରେ ମୂଳ ଭାରତୀୟ ଭାବେ ଶୁଭାଂଶୁ ଶୁକ୍ଳା ମହାକାଶକୁ ଦ୍ୱିତୀୟ ଭାରତୀୟ ଭାବେ ଯାତ୍ରା କରିଛନ୍ତି। ଆଉ ଏ ହେଉଛି ଶୁଭାଂଶୁଙ୍କର ମେସେଜ, ଯାହାକୁ ସେ ସେୟାର କରିଛନ୍ତି। ଆମେ ସେକେଣ୍ଡ ପ୍ରତି 7.5 କିଲୋମିଟର ବେଗରେ ପୃଥିବୀ ଚାରିପାଖରେ ଘୁରୁଛୁ। ମୋ କାନ୍ଧରେ ତ୍ରିରଙ୍ଗା ଲଗାଯାଇଛି। ଜଣେ ଭାରତୀୟ ଭାବେ ମୁଁ ଗର୍ବ ଅନୁଭବ କରୁଛି। ଆଉ ଭାରତୀୟମାନେ ମଧ୍ୟ ଶୁଭାଂଶୁକୁ ନେଇ ଗର୍ବିତ। ଆଉ ଏ ଦୃଶ୍ୟ ଟିଭି ପରଦାରେ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଶୁଭାଂଶୁଙ୍କର ବାପା ଓ ମା।
अच्छा लग रहा है, बस ऊपर वाले का दुआ, मतलब प्रार्थना करते हैं कि मतलब उसने हमारा मिशन सक्सेसफुल किया, ये हम उसके लिए धन्यवाद देते हैं।
अनुभव तो बहुत बढ़िया है, कहें और क्या कहें क्या ना कहें, तो सब आप लोग देख ही रहे हो। अनुभव की कोई बहुत इमोशनल हो गए थे, पर अब ठीक है।
ज़्यादा इमोशनल लेकिन खुश हैं आप?
ଏହି ମିଶନ ବିଭିନ୍ନ କାରଣ ପାଇଁ 6 ଥର ସ୍ଥଗିତ ରହିଥିଲା, କେବେ ପାଗ ପାଇଁ ତ କେବେ ଯାନ୍ତ୍ରିକ ତ୍ରୁଟି ପାଇଁ। ତେବେ ଭାରତୀୟ ସମୟ ଦିନ 12ଟା ବେଳେ ଅନ୍ତରୀକ୍ଷକୁ ଯାତ୍ରା କରିଥିଲେ ଶୁଭାଂଶୁ। ଆଉ ଶୁଭାଂଶୁଙ୍କ ପାଇଁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି କ୍ୟାବିନେଟ୍ ବୈଠକ ପରେ ମଧ୍ୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
We welcome the successful launch of the space mission carrying astronauts from India, Hungary, Poland and the US. The Indian astronaut group captain Shubhanshu Shukla is on the way to become the first Indian to go to International Space Station. He carries with him the wishes, hopes and aspirations of 1.4 billion Indians. The cabinet wishes him and other astronauts all the success.
ଏବେ ଏହି ମହାକାଶଚାରୀମାନେ ପୃଥିବୀ ଚାରିପଟେ ଘୁରୁଛନ୍ତି। କାଲି ଅପରାହ୍ନ 4:30 ବେଳକୁ ଏହା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଡକିଂ ହେବ। ମହାକାଶଚାରୀମାନେ ଭିତରକୁ ଯିବେ, ସେଠାରେ 14 ଦିନ ପାଇଁ ରହିବେ। ଆଉ ଶୁଭାଂଶୁ ଶୁକ୍ଳାଙ୍କର ଏହି ଅନୁଭୂତି ଭାରତର ଗଗନଯାନ କାର୍ଯ୍ୟକ୍ରମ ପାଇଁ ଅନେକ କିଛି ଫାଇଦା ଆଣିଦେବ। Bureau report, news 7।